ଯା ଯା, ଖୁସିରେ ଯା, ଯା, ଖୁସିରେ ଯା, ଯା, ଖୁସିରେ ଯା, ଯା, ଖୁସିରେ ଯା, ଖୁସିରେ ଯା, ଖୁସିରେ ଯା, ଖୁସିରେ ଯା।
ଏ ଗାନ୍ଧୀ ମସ୍ତି ଠିଆ ହଉଛ ଯେ।
ପରିତ୍ୟକ୍ତ କୂଅରେ ଫସି ଯାଇଛି ହାତୀ ଛୁଆ, ଉଦ୍ଧାର କାର୍ଯ୍ୟ ଜାରି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରେ ଫସି ରହିଛି ଛୁଆ ହାତୀ। ଘଟଣାସ୍ଥଳରେ ବାରବା ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସୂଚନା ମୁତାବକ, ଗତ କିଛିଦିନ ହେବ ଏଠାରେ 17 ଟିକିଆ ହାତୀ ପଲ ଦେଖାଯାଉଥିଲା। ଏହି ଅଞ୍ଚଳରେ ଆମ୍ବ, ପଣସ ଓ କଦଳୀ ଗଛ ପ୍ରଚୁର ଥିବାବେଳେ ଗତକାଲି ରାତିରେ ଏହି ହାତୀ ପଲରେ ଥିବା ଏକ ହାତୀ ଛୁଆ କୌଣସି କାରଣବଶତଃ କୂଅରେ ଖସି ଯାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର କିଛି ଲୋକ ହାତୀ ଛୁଆକୁ କୂଅରେ ପଡ଼ିଥିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛି। ସରଡ଼ାରୁ ଦିଲ୍ଲୀପ ପଗଡ଼ଙ୍କ ସହ ରାଇକିଆରୁ ସୁନୀଲ ଗୌଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।